ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମାଲକାନଗିରି ମାଥିଲି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ମାଥିଲି ଥାନାର ସଲପଦର ନିକଟରେ ପିକଅପ୍ ଭ୍ୟାନ୍ ଓଲଟି 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପିକଅପ୍ ଭ୍ୟାନ୍ଟି ପାଙ୍ଗାମାରୁ ମାଥିଲି ଯିବାବେଳେ ସଲପଦର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ ଆହୁରି 10ରୁ ଅଧିକ ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ମାଲକାନଗିରି ମାଥିଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ମାଥିଲି ଥାନାର ସଲପଦର ନିକଟରେ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପିକଅପ୍ ଭ୍ୟାନ୍ଟି ପାଙ୍ଗମାରୁ ମାଥିଲି ଯିବାବେଳେ ସଲପଦର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ ଆହୁରି 10ରୁ ଅଧିକ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ସମସ୍ତ ଗୁରୁତରଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ମାଥିଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଥିଲି ଥାନାର ସଲପଦର ନିକଟରେ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପିକଅପ୍ ଭ୍ୟାନ୍ଟି ପାଙ୍ଗମାରୁ ମାଥିଲି ଯିବାବେଳେ ସଲପଦର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ ଆହୁରି 10ରୁ ଅଧିକ ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ମାଥିଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ମାଥିଲି ଥାନାର ସଲପଦର ନିକଟରେ ପିକଅପ୍ ଭ୍ୟାନ୍ ଓଲଟି 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପିକଅପ୍ ଭ୍ୟାନ୍ଟି ପାଙ୍ଗମାରୁ ମାଥିଲି ଯିବାବେଳେ ସଲପଦର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଯାହାକି ସୂଚନା ମିଳିଛି ମାଲକାନଗିରି ମାଥିଲି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି ଏବଂ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଜଣ ଆହତ ହୋଇଥିବା ସୂଚନା ମିଳିଛି। କ'ଣ ରହିଛି ଅପଡେଟ୍ ସୂଚନା ଗୋପୀକୃଷ୍ଣ?
ନିଶ୍ଚିତ ଭାବରେ କାଦମ୍ବରୀ କହିପାରିବା, ଦେଖନ୍ତୁ ଏକ ଦୁଃଖଦ ଘଟଣା ଘଟିଛି। ମାଲକାନଗିରି ଜିଲ୍ଲା ଯୋଉ ରହିଛି ମାଥିଲି ବ୍ଲକ ଯୋଉ ରହିଛି ସଳପପଦର ଯୋଉ ଗାଁରେ ଆଜି ଯୋଉ ପିକଅପ୍ ଭ୍ୟାନରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଯୋଉ ଆଦିବାସୀ ଲୋକ ଆସୁଥିଲେ, ସ୍ଥାନୀୟ ଏକ ହାଟରୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ହସ୍ପିଟାଲରେ ମୃତ୍ୟୁ ଘଟିଛି। ବର୍ତ୍ତମାନ 10ରୁ ଉର୍ଦ୍ଧ୍ୱ ଆଦିବାସୀ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। କାଦମ୍ବରୀ।
ଗୋପୀକୃଷ୍ଣ, ଏହି ଦୁର୍ଘଟଣାରେ 10 ଜଣ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଜଣ ଆହତ ହୋଇଥିବା, ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସେମାନଙ୍କ ଅବସ୍ଥା କିଭଳି ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗଛଟି ପିଟି ହେଇଯାଇଛି। ଯୋଉ ଗାଡିର ଯୋଉ ପିକଅପ୍ ଭ୍ୟାନ୍ ଯୋଉ ରହିଛି ତାର ପ୍ରଥମ ଯୋଉ ଇଞ୍ଜିନ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପ୍ରଥମେ ଯୋଉ ଲୋକମାନେ ବସିଥିଲେ ତାଙ୍କୁ ପ୍ରାୟ ମୁଣ୍ଡରେ ଏବଂ ଗୋଡରେ ଆହତ ଲାଗିଛି। ବର୍ତ୍ତମାନ ସେମାନେ ଚିକିତ୍ସା ଅଛନ୍ତି। କହିପାରିବା 2 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବିଶାଖାପାଟଣା କିମ୍ବା କଟକ ତାଙ୍କୁ ରେଫର କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆଉ ବାକି 10 ଜଣ ସାମାନ୍ୟ ଆହତ ହୋଇଛନ୍ତି। କିଛି ଆଦିବାସୀ ମହିଳା ମାନେ ମଧ୍ୟ ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। କାଦମ୍ବରୀ।
ଗୋପୀକୃଷ୍ଣ, ଦୁର୍ଘଟଣାର କାରଣ କ'ଣ ଜଣାପଡ଼ିଛି କି?
ଯାହା ଅନୁମାନ କରାଯାଉଛି, ଡ୍ରାଇଭର ମଦ୍ୟପାନ କରି ଗାଡି ଚଲାଇଥିବାରୁ ଏଭଳି ଏକ ଦୁର୍ଘଟଣା ହୋଇଥିବା ଯୋଉ କହୁଛନ୍ତି। ପୂର୍ବରୁ ସ୍ପିଡ ଯୋଉ ଗାଡି ଅତ୍ୟନ୍ତ ଦ୍ରୁତ ଗତିରେ ଗାଡି ଚାଳନା କରୁଥିବାର ଘଟଣା ଘଟିଥାଇପାରେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି। ଘଟଣାସ୍ଥଳରେ ମାଥିଲି ପୋଲିସ ପହଞ୍ଚିଛି। ଡିଏସପି ଯିଏ ରହିଛନ୍ତି ଦିଲ୍ଲୀପ ଦାସ ଯିଏ ରହିଛନ୍ତି ପହଞ୍ଚିଛନ୍ତି ଏବଂ ଆହତଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ମଧ୍ୟ ସେଠି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସ୍ଥାନୀୟ ଲୋକମାନେ ରାସ୍ତାରୋକ ମଧ୍ୟ କରି ଏ ଯୋଉ ଡ୍ରାଇଭରକୁ ଇଏ କରୁଛନ୍ତି। କାଦମ୍ବରୀ।
ଗୋପୀକୃଷ୍ଣ, ଏହି ପିକଅପ୍ ଭ୍ୟାନ୍ରେ କେତେ ଯାତ୍ରୀ ଥିଲେ ଏବଂ ଯେଉଁ 3 ଜଣଙ୍କ ମୃତ୍ୟୁ ହୋଇଛି ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ସେମାନେ ସବୁ ସ୍ୱଳ୍ପପଦର ଗ୍ରାମ ବୋଲି ଜଣାଯାଇ ଗୋଟେ ପରିବାରର 2 ଜଣ ଏବଂ ଅନ୍ୟ ଜଣ ଅନ୍ୟ ପରିବାରର। ତେବେ ବର୍ତ୍ତମାନ ସୁଦ୍ଧା ସେଇ ଯୋଉ ସଳପଦ ଗାଁରେ ବର୍ତ୍ତମାନ ତାଙ୍କର ଗ୍ରାମବାସୀ ମାନେ ପହଞ୍ଚିଛନ୍ତି, ହସ୍ପିଟାଲ ପହଞ୍ଚି ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଯଦି ପିକଅପ୍ ଭ୍ୟାନରେ ଯାଉଥିଲେ, ଏକ ସ୍ଥାନୀୟ ଏକ ସାପ୍ତାହିକ ହାଟକୁ ଯାଉଥିବା ନେଇ ସୂଚନା ରହିଛି। କାଦମ୍ବରୀ।
ଗୋପୀକୃଷ୍ଣ, ଏହି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 10ରୁ ଅଧିକ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତ ଅନ୍ୟ କୌଣସି ଯାତ୍ରୀଙ୍କ ପ୍ରତିକ୍ରିୟା କୌଣସି ହସ୍ତଗତ ହୋଇଛି ଗୋପୀକୃଷ୍ଣ?
ନିଶ୍ଚିତ ଭାବରେ ଯାହା ଯାତ୍ରୀଙ୍କ କହିବା କଥା, ଡ୍ରାଇଭର ମଦ୍ୟପାନ କରି ଦ୍ରୁତ ଗତିରେ ଗାଡି ଚଲେଇବାରୁ ଦୁର୍ଘଟଣା ହୋଇଥିଲା ବୋଲି ଯାତ୍ରୀମାନେ ଅଭିଯୋଗ କରିଛନ୍ତି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ, ଯିଏକି ମାଲକାନଗିରି ମାଥିଲି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ମାଥିଲି ଥାନାର ସଲପଦର ନିକଟରେ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ମୋ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।